ଭଗବତୀ ଶରଣ। ଦର୍ଶକ ବନ୍ଧୁ, ଜନ୍ମଜାତକରେ ପରୋପକାରୀ ଯୋଗ, ଏହି ଯୋଗଟି କିପରି ନିର୍ଣ୍ଣୟ କରାଯାଏ, ଉକ୍ତ ବିଷୟବସ୍ତୁ ନେଇକି ସଂକ୍ଷିପ୍ତ ରୂପେ ଆଲୋଚନା କରିବା। ଶାସ୍ତ୍ର କହେ, ଜନ୍ମଜାତକରେ ଦଶମ ସ୍ଥାନରେ ଯଦି ରବି ଅବସ୍ଥାନ କରିଥାନ୍ତି ଏବଂ ରବି ସହିତ ଯଦି ବୁଧ ଏକତ୍ରୀକରଣ ଅବସ୍ଥାରେ ରହିଥାନ୍ତି, ତତ୍ସଙ୍ଗେ ଷଷ୍ଠ ସ୍ଥାନରେ ଯଦି ରାହୁ କିମ୍ବା ମଙ୍ଗଳ ଅବସ୍ଥାନ କରିଥାନ୍ତି, ତାହେଲେ ଜନ୍ମଜାତ ବ୍ୟକ୍ତି ଅନ୍ୟର ଉପକାର କରି ପ୍ରଶଂସାର ପାତ୍ର ହୋଇଥାଏ। ଦେଖିବାକୁ ଗଲେ ଦଶମ ସ୍ଥାନରେ ରବି ରହିକି ଜନ୍ମଜାତକକୁ ପରୋପକାରୀ ଗୁଣ ପ୍ରବଳ ମାତ୍ରାରେ ପ୍ରଦାନ କରିଥାନ୍ତି। ଷଷ୍ଠ ସ୍ଥାନରେ ରାହୁ କିମ୍ବା ମଙ୍ଗଳ ଯଦି ଅବସ୍ଥାନ କରିଥାନ୍ତି, ତାହେଲେ ଜନ୍ମଜାତକ ନିଜେ ନିଜଠାରୁ ଅର୍ଥ ବିନିଯୋଗ କରି ମଧ୍ୟ ଅନ୍ୟର ଉପକାର କରିଥାଏ। ଯଦି କୌଣସି ପ୍ରକାର ଅନ୍ୟ ବ୍ୟକ୍ତିଟି ହଇରାଣ ହରକତ ହେଉଥାଏ, ଏପରି ଜନ୍ମଜାତ ବ୍ୟକ୍ତି ଜଣକ ଅନ୍ୟ ଜଣଙ୍କର ଦୁଃଖ ସହ୍ୟ କରିପାରନ୍ତିନି। ଦର୍ଶକ ବନ୍ଧୁ, ଦଶମରେ ରବି ଏବଂ ବୁଧ ଯଦି ଏକତ୍ରୀକରଣ ଅବସ୍ଥାରେ ରହିଥାନ୍ତି, ତାହେଲେ ଜନ୍ମଜାତକରେ ବୁଧାଦିତ୍ୟ ଯୋଗ ମଧ୍ୟ ସଂଗଠିତ ହୋଇଥାଏ। ଦଶମ ସ୍ଥାନରେ ପ୍ରତ୍ୟେକ ଗ୍ରହ ଦିଗ୍ବଳୀ ହୋଇଯାନ୍ତି। ଗ୍ରହ ଅଂଶ ବଳରେ ଦୁର୍ବଳ ଥିଲେ ମଧ୍ୟ ଦଶମ ସ୍ଥାନରେ ଯଦି ଅବସ୍ଥାନ କରିଥାନ୍ତି, ତାହେଲେ ଦଶମ ସ୍ଥାନରେ ସେହି ଗ୍ରହଟି ପୂର୍ଣ୍ଣ ରୂପେ ବଳବାନ ହୋଇଯାନ୍ତି। ରବି ଏବଂ ବୁଧ ଦଶମ ସ୍ଥାନରେ ଆସିକି ଯେତେବେଳେ ଅବସ୍ଥାନ କରିଥାନ୍ତି, ଷଷ୍ଠରେ ରାହୁ ରହିକି ପ୍ରବଳ ମାତ୍ରାରେ ରିଷ୍ଟଭଙ୍ଗୀ ଯୋଗ ମଧ୍ୟ ସଂଗଠିତ କରିଥାନ୍ତି। ରିଷ୍ଟଭଙ୍ଗୀ ଯୋଗ ସଂଗଠିତ କରିବା ସଙ୍ଗେ ଜନ୍ମଜାତକକୁ ପରାକ୍ରମଶାଳୀ କରିଥାନ୍ତି। ଷଷ୍ଠ ସ୍ଥାନରେ ମଙ୍ଗଳ ଯଦି ଆସିକି ଅବସ୍ଥାନ କରିଥାନ୍ତି, ଅନ୍ୟର ଦୁଃଖ ଜନ୍ମଜାତକ କେବେ ବି ନିଜର ଚକ୍ଷୁରେ ଦେଖିପାରେନି। ଅନ୍ୟ ଜଣେ ଯଦି କଷ୍ଟ ଅନୁଭବ କରୁଛି, ତାହେଲେ ସେହି ବ୍ୟକ୍ତିର କଷ୍ଟଟି କିପରି ଦୂରୀଭୂତ ହେବ, ଜନ୍ମଜାତ ବ୍ୟକ୍ତି ସଦାସର୍ବଦା ପ୍ରୟାସରତ ରହିଥାଏ। ଇଏ ହେଉଛି ଜନ୍ମଜାତକରେ ପରୋପକାରୀ ଯୋଗ। ଦର୍ଶକ ବନ୍ଧୁ, ଏବେ ଅନୁମତି ଦିଅନ୍ତୁ। ନବମ ଭଗବତୀ ଶରଣ।